ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ବାହାରି ପଡ଼ିଲୁ ବଟେଶ୍ୱର ସି ବିଚ୍ ଏବଂ ବହୁତ ସାଙ୍ଗ ଯାଉଛନ୍ତି, ଆମେ 2 ଜଣ ଯାଉଛୁ।
ଆଉ ଗଲା ପରେ ବଟେଶ୍ୱର ବୁଲିବା ଆଜିକା। ଆଜି ସେଦିନ ଯାଇଥିଲୁ, ବ୍ଲଗ୍ଟା ହେଇନଥିଲା ଭଲରେ, ଆଉ ଏବେ ଯାଉଛୁ, ଆଉ ଗଲେ ଦେଖା।
ହଁ,
ଚାଲ। ବର୍ତ୍ତମାନ ଆମେ ତେଲ ଟାଙ୍କିରେ ଅଛୁ, ଟାଙ୍କି ଫୁଲ ହେଇଯାଇଛି।
ବର୍ତ୍ତମାନ ଆମେ ଚାଲିଲୁ ବଟେଶ୍ୱର।
ଏବେ ବଟେଶ୍ୱର ଯିବୁ। ବଟେଶ୍ୱର ଯାଇକି ଆଇଲା ପରେ ଦେଖିବା ସେଇଠି କ'ଣ ହେଉଛି, ଆଉ ଗଲା ପରେ ଆମେ ତମକୁ କହୁ କ'ଣ ହେଇଛି, ଭଲ ନା ମନ୍ଦ।
A few moments later.
ବଟେଶ୍ୱର ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ଆଉ ବଟେଶ୍ୱର
ଦେଖିପାରୁଥିବେ ବଟେଶ୍ୱର ଗେଟ୍। ଏଠୁ ଆଉ 5-6 କିଲୋମିଟର ହବ ବିଚ୍ ଆସିବା ପାଇଁ।
ଦେଖୁଥିବେ ପ୍ରବଳ ଖରା, ଖରାରେ ମଧ୍ୟ ଆସିଛୁ। ଖାଲି ଗୋଟେ ବ୍ଲଗ ହବ ଆଉ ଗୋଟେ ଛୋଟିଆ ଭୋଜିଟେ ହବ, ଭୋଜିଟେ ହବ ଗୋଟେ, ଆଉ ବାଡ଼ିଆ ଭୋଜି ଗୋଟେ ହବ, ଆଉ ବୋଉ ଯିବୁ।
ଭୋଜନ
ଆଉ
ମାତ୍ର ଆଉ 6 କିଲୋମିଟର ଏଇଠୁ। 6 କିଲୋମିଟର ପରେ ଆମେ ସମୁଦ୍ର କୂଳରେ ପହଞ୍ଚିଯିବା। ମାତ୍ର 6 କିଲୋମିଟର ଦୂର।
ଦେଖିପାରୁଥିବେ ଏଠି ସବୁ ଲୁଣ, ଏଗୁଡ଼ା ଲୁଣ ଚାଷ କରାହଉଛି ଏଗୁଡ଼ା।
ଲୁଣ ଚାଷ ଲମ୍ବା
ଏରା ସବୁ କଣ ଗୋଟା ଲୁଣ ନାଇଁ ରେ?
ଗୋଟେ ଲୁଣ ଚାଷ। ଆଉ
ଏରା ଏମିତି ଖାଲି ପାଣି ରଖିଲେ ତା ଦେହରେ ହେଇଯିବ ନା।
ସେଇଠି ଦେଖୁନ,
ଦେଖିପାରୁଥିବେ, ଦେଖନ୍ତୁ ଲୁଣ କେମିତି ଚାଷ ହଉଛି।
ଚାଷ ଚାଲିଛି ଦେଖନ୍ତୁ, ପୁରା ଲୁଣ ଏଠି ଲୁଣ କ୍ଷତି।
ଏରା ଏମିତି ପଙ୍କ ହେଇକିରି ଏତା ହେଇକିରି ବାହାରି ଲୁଣ।
ହଁ, ଫାଇନାଲି ଆମେ ଟିକେ ବଟେଶ୍ୱର ପହଞ୍ଚି ଯାଇଛୁ। ବଟେଶ୍ୱର ମୁଁ ଯୋଉ ମୁହଁ ପାଖରେ ପହଞ୍ଚି ଯାଇଛୁ। ଦେଖି ପାରୁଥିବେ, ଆହା, ଖୁଲୁ ଖୁଲିଆ ଥଣ୍ଡା ହାୱାରେ ମନ ଭରି ଯାଉଛି, ଖୁଲୁ ଖୁଲିଆ ହାୱାରେ ମନ ଭରି ଯାଉଛି ପୁରା।
ହାଲିଆ ବଣ,
ଦେଖୁଥିବେ ପୁରା ଭାଲିଆ ବଣ ଅଛି, ଆହୁରି ଭାଲିଆ ବଣ ସହ
ଥଣ୍ଡା ହବାର ମଜା।
ଥଣ୍ଡା ହବାର ମଜା ଅଲଗା ଟିକେ। ଆସନ୍ତୁ କେବେ ବଟେଶ୍ୱର ବୁଲାବୁଲି କରିବେ, ଟିକେ ଯିବେ। ଆଉ
ତ ଫାଇନାଲି ବଟେଶ୍ୱର ପାଖାପାଖି ଆସିଲୁ ହେରି।
ପୁରା ଦି ସାଇଡ୍ ଜଙ୍ଗଲ ଅଛି,
ଆଉ ଦି ସାଇଡ୍ ଦେଖିପାରୁଥିବେ କେମିତି ଜଙ୍ଗଲ,
ଭୟ କରିବା କିଛି ଅସୁବିଧା ନାହିଁ, କିନ୍ତୁ
ମୟୂର ଫୟୂର ସବୁ ଅଛନ୍ତି। ଆହୁରି ଆଉ ମାତ୍ର କିଛି ସମୟ ରହିଲା।
200 ମିଟର ପରେ ଆମେ ଦେଖିବା ବଟେଶ୍ୱର ସି ବିଚ୍।
ଓ ନମସ୍କାରଟେ କରିଦା, ଦେଖିଲେ ଚିହ୍ନି।
ଆମେ ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବ ଏବଂ ଶୈବ ପୀଠରେ ଆମେ ଏବେ ଉପସ୍ଥିତ। ଦେଖିପାରୁଥିବେ ପୂର୍ବ ମାନେ ପୁରାତନ କାଳର ମନ୍ଦିର। ଏହି ମନ୍ଦିର ବଟେଶ୍ୱର ଏଥିପାଇଁ ଯେ ଏହି ମନ୍ଦିର ପୁରାତନ କାଳରେ ପୋତି ହେଇଥିଲା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସି ଏଠି ଭୋଗ କରି ଶିବଙ୍କ ଲିଙ୍ଗ ରଖି ଭୋଗ କରିଥିଲେ ଏବଂ ଭୋଗ କରିବା ପରେ ବଡ଼ ଭୋଗ ଗୋଟେ ଲଗେଇଥିଲେ। ସେଥିପାଇଁ ଏଠି ମହାପ୍ରଭୁଙ୍କ ନାମ ବଟେଶ୍ୱର ମହାଦେବ ରଖାଗଲା। ଆପଣମାନେ ଦେଖୁଥିବେ ବୃଷଭ ମିଷ୍ଟର ସିଲୁ ଭାଇ। ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଅଛୁ ଏବେ। ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବ ମନ୍ଦିର ଇଏ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଭିଡ଼ିଓରେ ଯେଉଁ ପୋତି ହେଇଥିଲା ମନ୍ଦିର, ଏହି ମନ୍ଦିରଟି ପୋତି ହେଇଥିଲା। ଆପଣ ଦେଖିପାରୁଥିବେ ମନ୍ଦିରଟି ବହୁତ ଗଭୀର ଭିତରେ ଅଛି ମନ୍ଦିରଟି। ଦେଖନ୍ତୁ, ପ୍ରାୟ 2-3 ମହଲା ଉପରେ, ମାନେ 30 ଫୁଟ ଗଭୀର ଭିତରେ ମନ୍ଦିରଟି ଅଛି। ନା ନାଇଁ, ଆପଣ ଦେଖିପାରୁଥିବେ ଏବେ ଆମେ ବର୍ତ୍ତମାନ ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଆଗମନ। ଆପଣ ଦେଖୁଥିବେ ତାଲା ପଡ଼ିଯାଇଛି। ଆଉ ଦେଖୁଥିବେ, ଟିକେ ଦେଖିଦିଅନ୍ତୁ ଯାହାହେଲେ ବି। ଭିତରୁ ତ ମୋବାଇଲ ନେଲେ ଲାଭ ନାହିଁ ଲାଗୁଛି, ବାହାରେ ବାହାରେ ଦେଖିଦିଅନ୍ତୁ, ପୁରା ଦେଖିଦିଅନ୍ତୁ ଟିକେ। ଦେଖିପାରୁଥିବେ ସମୁଦ୍ର ବାଲି ଏଇଠି ଅଛି ବର୍ତ୍ତମାନ। ଦେଖିପାରୁଥିବେ
ସମୁଦ୍ରରେ ପୋତି ହେଇଥିଲା ଆଗ,
ବର୍ତ୍ତମାନ ସମୁଦ୍ରରେ ପୋତି ହେଇଥିଲା ମନ୍ଦିରଟି, ତାକୁ ପୁନରୁଦ୍ଧାର କରାଯାଇଛି।
ପୁନରୁଦ୍ଧାର କରାଯାଇଛି।
ପାଲୁରୁ ରଜାଙ୍କ ତାଙ୍କ ନିର୍ଦ୍ଦେଶରେ ଏହି ମନ୍ଦିରଟି ପୁଣି ଥରେ ପୁନରୁଦ୍ଧାର ହେଇଥିଲା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଇ ମନ୍ଦିରଟି ପୁରା, ଏଇ ମନ୍ଦିର ପୁରା ମାନେ ଆମେ ଜାଣିନୁ ଭଲରେ। ମନ୍ଦିରଟି ପୁରା ମାନେ ତ୍ରେତୟା ଯୁଗ, ରାମଚନ୍ଦ୍ରଙ୍କ ଯୁଗରେ ସେ ମନ୍ଦିର ଥିଲା। ଏଇଟା ଗୋଟେ ଏଇ ମନ୍ଦିରଟି ଦେଖିପାରୁଥିବେ, ଟିକେ ଭଲ ଦେଖନ୍ତୁ।
A few moments later.
Guys, finally ଆମେ ପହଞ୍ଚି ଯାଇଛୁ ବଟେଶ୍ୱର ସି ବିଚ୍।
ବଟେଶ୍ୱର
ଆଉ ଦେଖିପାରୁଥିବେ ଆମେ ସବୁ ଝାଉଁବଣ ଭିତରେ ପଶି ଯାଇଛୁ।
ଝାଉଁବଣ,
ଏଇଠି ରୋଷେଇଟା ହବ ଆଜି ଆମର। ଆଉ ତାପରେ ଦେଖିପାରୁଥିବେ ସମୁଦ୍ର କୂଳ ଦେଖନ୍ତୁ, ଆହା କି ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଭାତ, ଚିକେନ, ସାଲାଡ଼, ପନିର।
ଝାଉଁବଣ
ଝାଉଁବଣ ଆହୁରି ଅଛନ୍ତି, ଆମେ 4 ଜଣ ପହଞ୍ଚି ଯାଇଛୁ, ଆହୁରି 4 ଜଣ ଅଛନ୍ତି।
ଆଉ 4 ଜଣ
ତାଙ୍କେ ଟିକେ ଯିବେ, ପାଣି ଫାଣି ଆଣିବେ, ରୋଷେଇଟା ଟିକେ କରିକି ଜଲ୍ଦି ଆମେ ଯିବା ବାହାରୁ। ଦେଖୁଥିବେ ଖରା ଯେଭଳି ହେଉଛି ଆଉ କୁହନ୍ତୁନି।
ମୁଣ୍ଡରେ ଟପାଲ ହେଇଯାଇଛି।
କିନ୍ତୁ ଫାଇନାଲି ଆମେ ପହଞ୍ଚି ଯାଇଛୁ, ବଡ଼ ଖୁସି ଲାଗୁଛି। ସମୁଦ୍ର କୂଳକୁ ଦେଖିଲା ପରେ ଆମେ ଦେଖି ସେ ଖରା ଫରା ଆଉ କିଛି କାଟୁନି ଆଉ।
अच्छा, बात तो सही है।
ଆଉ
ଦେଖିପାରୁଥିବେ, ଦେଖନ୍ତୁ
ଟିକେ ଦେଖନ୍ତୁ ସମୁଦ୍ରଟା ଟିକେ ଦେଖନ୍ତୁ,
ठीक है।
ସମୁଦ୍ର ଭିଉଟା।
ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମାନେ ସମୁଦ୍ର ଲାଗୁଛି ଆକାଶକୁ ଛୁଇଁ ଦେଇଛି ଲାଗୁଛି। ଆପଣ ଦେଖିପାରୁଥିବେ ପୁରା ସମୁଦ୍ର ଲାଗୁଛି, ସମୁଦ୍ର ସବୁଆଡ଼େ ସମୁଦ୍ର ସମୁଦ୍ର ଏକା, ଆକାଶ କାହିଁ ଦେଖାଯାଉନି କୁଆଡ଼େ। ଆଉ ଦେଖନ୍ତୁ ଆମର ସବୁ ସାମାନ ପତ୍ର ବି ରେଡ଼ି ହେଇଯାଇଛି।
ହଣ୍ଡା ଡେକ୍ଚି ସବୁ ଚୁଲି ବି ଏଠି ରେଡି।
ଫାଇନାଲି ଆମେ ଚୁଲି ବି ଲଗାଇବାକୁ ପ୍ରସ୍ତୁତ ହେଲୁଣୁ। ଆଜି ପ୍ରାୟ ଆମେ ଲେଟ୍ରେ ଟିକେ ବାହାରିଲୁ ଘରୁ, ସେଥିପାଇଁ ଟିକେ ଆଜି ଲେଟ୍ ହେଇଯାଇଥିଲା। ଏମିତି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଯାଇଥିଲୁ ମା ଅରାଙ୍ଗ ତାରିଣୀ, ସେଇଠି ମଧ୍ୟ ଗୋଟେ ବ୍ଲଗ୍ ହେଇଥିଲା, କିନ୍ତୁ ସେତେଟା ହେଇନଥିଲା, ହେଇପାରିନଥିଲା ଟିକେ ଖରା ଯୋଗୁଁ। କିନ୍ତୁ ଫାଇନାଲି ଆମେ ଏଇଠି ଆଜି ପହଞ୍ଚି ଯାଇଛୁ, ଆଉ ଦେଖାଯାଉ।
ଦେଖିପାରୁଥିବେ ଚୁଲି ପାଇଁ ରେଡ଼ି ଚାଲିଛି, ଦେଖନ୍ତୁ। ଆଉ ଯାଇଛନ୍ତି ତାଙ୍କେ ପାଣି ଆଣିବା ପାଇଁ। ଏଠି ଆମେ ସାମାନ କାଟିକି ରେଡ଼ି କଲୁଣୁ। ଆଉ କିଛି ସମୟ ପରେ ଚୁଲି ଲାଗିବ।
ଭାତ ବସିବ, ଚିକେନ ହବ, ତାପରେ ରୋଳା ହବ ସମୁଦ୍ରରେ ଦେଖ।
ଦେଖନ୍ତୁ, ହଣ୍ଡା ବସିଗଲା। ଆଉ ଏଠି ପିଆଜ କଟା ଚାଲିଛି,
ନାଇଁ, ଚାକୁଟା ଦଉନ, ଇଆଡ଼େ ଦାଢ଼ ଅଛି।
ଏଠି ପିଆଜ କଟା ଚାଲିଛି।
Hello guys.
ଦେଖିପାରୁଥିବେ, ବଢିଆ ବଢିଆ ଜାଗାଟାରେ ଆମକୁ ଗୋଟେ ମିଳିଲା ଫିଷ୍ଟି କରିବାକୁ। ସିଲୁ ଚୁଲି ଖୋଳିବାରେ ଲାଗିଛନ୍ତି, ଦେଖନ୍ତୁ। ଆଉ ଗୋଟେ ନୂଆ ଚୁଲି ପାଇଁ ତୟାର ଚାଲିଛି। ସିଲୁ ବାଲି ଖୋଳିବାରେ ବ୍ୟସ୍ତ। ଆଉ ସମସ୍ତେ ତ ଏଠି ଆସି ସାରିଲେଣି। ଆଉ ରୋଷେଇଟା ହେଲା ପରେ ପିଲା ପୁରା ଡେଇଁବାକୁ ରେଡି, ଆଉ ପୁରା ରୋଳା କରିବେ। ଆଉ ଦେଖିପାରୁଥିବେ କିନ୍ଦିଆ ଜଙ୍ଗଲ, ଝାଉଁ ଜଙ୍ଗଲ ଏବଂ ସାଇଡରେ ସମୁଦ୍ର କୂଳ।
ତାହେଲେ ଟଙ୍କା ମସଲା ଗୁଣ୍ଡ ଦେଲୁ। ବର୍ତ୍ତମାନ କଷାଟା ଚାଲିଛି। ଆମର ସେଫ୍ କମ୍ ଟୁକୁନା ଭାଇ।
ଫାଇନାଲି ଆମର ଭାତ ବସିଛି ଟିକେ, ଯାହାହେଲେ ବି ଗୋଟେ 150 ଟଙ୍କା ଚାଉଳଟା ଲାଗୁଛି।
ପାର୍ଲେ ବିସ୍କୁଟ ଗୋଟେ ଆଣିଥିବ ରେ, ହାଲୋ ବବୁଲୁ ଖାଇବ।
ହଁ, 150 ଟଙ୍କା ଚାଉଳଟା ଏଇଟା। ଭାତ ହେବାକୁ ହେଇସାରିଲାଣି, ଆଉ ଟିକେ ଆମର 5 ମିନିଟ୍ ଭାତ ହେଇଯିବ। ଆଉ ଆମର ରୋଷେଇଆ ବବୁଲୁ ଚିକେନ ଘାଣ୍ଟି ଚାଲିଛନ୍ତି। ଦେଖନ୍ତୁ ପାଗଟା କେମିତି ବଢ଼ିଆ ହେଇଛି, ମାନେ କମ୍, ମାନେ ସ୍ପାଇସ୍ ଫାଇସ୍ କିଛି ବେଶୀ ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ବଢ଼ିଆ ବଢ଼ିଆ ଲାଗୁଛି। ଆଉ ମାନସ ଏଇଠି ଆମର ମସରୁମ୍ କାଟୁଛି, ଟିକେ ମସରୁମ୍ ଚାଲିଛି, ଟିକେ ମସଲା ମସଲି ତା ପାଇଁ ହେଲେ ବ୍ୟବସ୍ଥା ସରିଆସିଛି। ଆଉ ଇଏ ହେଉଛି କାଳିଆ, ଯିଏ କାଠ ଭାଙ୍ଗିବାରେ ବ୍ୟସ୍ତ। ଆଉ ସବୁ ଚାଲିଛି ଗୋଟେ କାମଟେ, ଆଉ ନିଆଁ ବି ଜଳୁଛି ସାଇଜରେ। ଆଉ ଦେଖିଥିବେ ଆମର ଦୁଇଟା ଚୁଲି ଲାଗିଛି ବର୍ତ୍ତମାନ, ଦୁଇଟା ପୁରା ଭାତ ଚିକେନ ମସରୁମଟା ହବ ଏଇଠି। ହଁ, ଆଉ ଚାଲିଛି ଗୋଟେ ପ୍ରୋଗ୍ରାମ ଗୋଟେ। ଆଉ ପୁରା ପ୍ରବଳ ଗରମ ଆଜ୍ଞା, ଆଉ ସମ୍ଭାଳି ହଉନି। ଗଲେ ଖାଇକି ଖାଲି ସମୁଦ୍ର କୂଳରେ ଡିଆଁ ଟିକେ ଡିଆଁକୁ ଚାଲିବ ଘଣ୍ଟାଟେ ଯାଏଁ, ତାପରେ 7ଟା 8ଟା ହବ ଘରକୁ ଯିବୁ ଆଉ ବୁଲାବୁଲି କରିକି। ଆଉ
ଫାଇନାଲି ଆମର ଭାତ ଗଳା ଚାଲିଛି। ଆମର ଏଠି ଭାତ ଗଳା ଯାଏ, ବେଶୀ ଟିକେ ପାଣି ଦେଇକି, ଆଉ ଭାତଟା ହେଲା ପରେ ପାଣିଟାକୁ କାଢ଼ା ହେଲା, ଭାତ ବନିଗଲା। ଦେଖିବା ଯେ ଆମର ଏଇଟା ମିଷ୍ଟର ସିଲୁ, ଯିଏକି ଭାତ ଗାଳିବାରେ ବ୍ୟସ୍ତ। ଟିକେ ହାଇ କରିଦିଅ। ହଁ, ଛତୁଟା ସେଟାରେ ବସ, ଛତୁଟା ଫାଷ୍ଟ ଭାଜିକି କାଢ଼। ହଁ, ଯିଏକି ବବୁଲୁ, ଯିଏକି ଆମର ଚିକେନ କଷିବାରେ ବ୍ୟସ୍ତ। ଦେଖିପାରୁଥିବେ କି ଆମର କଷୁଛନ୍ତି ବବୁଲୁ। ଶିଖନ୍ତୁ ଟିକେ ପିଲାଠୁ। ଛତୁଟା ଘରେ ଚିକେନଟା ହେଇଯାଇଛି। ଚିକେନ କଷା ସରିଯାଇଛି। ବର୍ତ୍ତମାନ ଫାଇନାଲି ଆମେ ଚିକେନ କଷାରେ ପହଞ୍ଚି ଯାଇଛୁ। ଏବେ ଇଟିଂ ନାଉ। କିଛି ଦରକାର ନାହିଁ, ସେମାନଙ୍କ କଥା ଶୁଣୁ, ଧୈର୍ଯ୍ୟ କରିଲେ ପୁରା।
ପକା ପକାଇଥିଲି। ଜୟ ମା କାଳୀଙ୍କର ଜୟ ହଉ।
ଆଳୁ ପକା, ଆଳୁ ପକା।
ଫାଇନାଲି ଆମେ ଖାଇବାରେ ବସି ପଡ଼ିଲୁଣୁ, ଏବେ ସମସ୍ତେ ଖାଇବାରେ ବ୍ୟସ୍ତ।
ଦେ ତାପରେ ଖାଲି ଫାଲତୁ ଦେନା ଭାତ
ବାସ୍ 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 ବାସ୍।
ଏ ଆଜି ସେ ଗୋଟେ ପିଲାଟା ଦେଖ କେମିତି ଖାଲି ପିଇ ଚାଲିଛି ଢକ ଢକ।
ପଳେଇବା।
ଆଉ
ଆମର ସେ ଯିଏ ଦଉଛି ତାକୁ ଦେଖାଯାଉନି, ଯିଏ ବ୍ଲଗ କରୁଛି ସେ ତଳ ଆଡେ ଛୋଟ ପିଲା ହେଇଛି।
ଫାଇନାଲ ଆମର ସରିଯାଇଛି।
ଗଲା ଭାତ ଆହୁରି 2 କିଲୋ ଆଣିବ ଚାଉଳ, ଏତିକି ଭାତ ଖାଇପାରିବନି।
ଫାଇନାଲି ଚିକେନଟା ଦେଖନ୍ତୁ, କଷାଟା ପୁରା ସାଇଜରେ ହେଇଛି। ଏଠି ଏକାନି ସେକେଣ୍ଡ ବଡ଼ ଆଣିଲା। ବାସ୍ ବାସ୍ ବାସ୍, ଭିଡ଼ିଓ ବନ୍ଦ କରୁଛୁ ନା ଚାଲିଛି ରେ?
3 ଘଣ୍ଟା ପରେ ଆମର ଯେଉଁ ଖାଇବାଟା ବନିଥିଲା ଆଜି, ଏବେ ବସିଛୁ ଖାଇବାରେ।
କଣ ଟିକେ କୁହନ୍ତୁ, ଭଲ ହେଇଛି ନା କଣ? ବଢିଆ ହେଇଛି। ବାଦଲ ଆଜ୍ଞା, କଣ ହେଇଛି? ଛତୁଟା କେରକେରା ହେଇଛି। ଏ ଛତୁ ବନାଲି ସେ। ଚିକେନଟା କେରକେରା ହେଇଛି, ଚିକେନଟା ମସ୍ତ ହେଇଛି। ସାଲଡ ସାଲଡ, ପିଆଜ ପିଆଜ ଲଙ୍କା ମରିଚ।
1 hour later.
ଏ ଜେଲି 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 ମାଛ।
ଖସିଯିବ ମୋବାଇଲ ବୁଢା, ତୁ ନାହିଁ ଦେ, ତୁ ଦେ ଆଗେ ମୋବାଇଲ ରଖ।
वाह, क्या सीन है! वाह, क्या सीन है!
ଏ ବାଦଲ, ତାକୁ ପୋତି ଦେଲେଣି ଦେଖନ୍ତୁ।
ଚାଲିଛି ଫୁଲ ମସ୍ତି, ଆଉ ମସ୍ତି ଉପରେ ପୁରା ସସ୍ତି ବି ହେଇଯାଉଛି।
ଆଉ ଟିକେ କଣ କୁହନ୍ତୁ।
ଆଉ ଟିକେ ହେଲେ କଣ କହିବା, ମସ୍ତି ଚାଲିଛି ନା ଆଉ।
ବର୍ତ୍ତମାନ ବଟେଶ୍ୱର ମଜା ନେଉଛୁ। ଆଉ ଗୋଟେ କଳା ଭାଲୁ।
ଭାଇ, ଆମ ହଣ୍ଡା ହାଣ୍ଡି ଗଡ଼ିଗଲାଣି।
1 hour later.
Last final ଆମେ ଘରକୁ ଯାଉଛୁ ଏବେ ରାତିରେ।
ସନ୍ଧ୍ୟା ହେଲାଣି।
ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆଉ ଯାଉଛୁ ଏବେ। ଦେଖାଯାଉ କେତେ ସମୟ ଲାଗୁଛି ଯିବାକୁ। ପ୍ରାୟ 2-3 ଘଣ୍ଟା ଲାଗିବ ଯାହାହେଲେ ବି।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି।
ଭୁଲିବେନି କିନ୍ତୁ ହେଲା, ବହୁତ ଖରାତାରରେ କରୁଛୁ ଆମେ ଭିଡ଼ିଓଟା।
ଜୟ ଜଗନ୍ନାଥ।